ଆଜି ପହିଲି ରଜ, ଘରେ ଘରେ ମହକୁଛି ପିଠାପଣା। କରୋନା କଟକଣା ପାଇଁ ଫିକା ଫିକା ପରିବେଶ। ନୂଆ ପୋଷାକ ପିନ୍ଧି ପାଦରେ ଅଳତା ଲଗାଇ ଦୋଳିରେ ଝୁଲିବେ ଝିଅ ବୋହୂ। ଘରେ ଘରେ ସ୍ୱତନ୍ତ୍ର ପୋଡ଼ପିଠା ସାଙ୍ଗକୁ ନାନାଦି ମିଠାର ପ୍ରସ୍ତୁତି। ରାଜ୍ୟରେ ଲକଡାଉନ ବଢ଼ିବା ଗୁଜବ ଉପରେ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସ୍ପଷ୍ଟୀକରଣ। ଟ୍ୱିଟ୍ କରି ମିଥ୍ୟା ଖବରରେ ବିଶ୍ୱାସ ନ କରିବାକୁ କଲେ ଅପିଲ। ଅପପ୍ରଚାରରୁ ନିବୃତ୍ତ ରହିବାକୁ ଅମାନିଆଙ୍କୁ କଲେ ତାଗିଦ। ରାଜ୍ୟରେ କଡ଼ା କଟକଣା ଯୋଗୁଁ କମୁଛି ସଂକ୍ରମଣ। 7%କୁ ଖସିଲା ପଜିଟିଭ୍ ହାର। ଗ୍ରୀନ୍ ଜୋନ୍ରେ 12ଟି ଜିଲ୍ଲା। ଟେଷ୍ଟିଂ ବଢ଼ୁଥିବା ବେଳେ କମୁଛି ପଜିଟିଭ୍। ସଂକ୍ରମଣ ହାର 5% ତଳ ଜିଲ୍ଲାରେ ହେବ ଅନଲକ୍। ସେପଟେ ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଆଜିଠୁ ଦିଲ୍ଲୀରେ ଅନଲକ୍ 3 ପ୍ରକ୍ରିୟା ଆରମ୍ଭ। ସମସ୍ତ ମଲ୍ ଏବଂ ବଜାର ଖୋଲିବାକୁ ଅନୁମତି। 50% ଗ୍ରାହକଙ୍କୁ ନେଇ ଖୋଲିବ ରେଷ୍ଟୁରାଣ୍ଟ। ତାମିଲନାଡୁରେ ବି କଟକଣା କୋହଳ। ଏପଟେ ଦେଶରେ କମୁଛି ସଂକ୍ରମଣ। ମୁମ୍ବାଇରେ 700 ପଜିଟିଭ୍ ଚିହ୍ନଟ, ବଢ଼ୁଛି ସୁସ୍ଥତା ହାର। ସାରା ଓଡ଼ିଶାରେ ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବରେ 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସନ୍ତାକାଲି 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସୁଶାନ୍ତଙ୍କୁ ଝୁରୁଛି ସିନେ ଦୁନିଆ। ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ମୃତ୍ୟୁର ବର୍ଷେ ପରେ ବି ହଟୁନି ସସ୍ପେନ୍ସ। ଚାଲିଛି ତଦନ୍ତ, ଗଡ଼ୁଛି ସମୟ। ମୁମ୍ବାଇସ୍ଥିତ ବାସଭବନରେ ଉଦ୍ଧାର ହୋଇଥିଲା ମୃତଦେହ। ଟିଭି ଅଭିନେତାରୁ ଆରମ୍ଭ କରିଥିଲେ କ୍ୟାରିୟର। ମୃତ୍ୟୁ ପରର ରିଲିଜ୍ ଫିଲ୍ମ ଦିଲ୍ ବେଚାରା ଦର୍ଶକଙ୍କ ଆଖିରେ ଆଣିଥିଲା ଲୁହ।